ଗଜରାଜଙ୍କ ଉତ୍ପାତ, ଧାନ ଫସଲ ଖାଇବା ସହ କରୁଛନ୍ତି ନଷ୍ଟ, ଲୋକେ ଆତଙ୍କିତ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଦେଖିବାକୁ ମିଳୁଛି ଗଜରାଜଙ୍କ ଉତ୍ପାତ, ଯାହା ପାଇଁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର କେନ୍ଦୁଝର ବନଖଣ୍ଡ ଅଧୀନରେ ଥିବା ଚମ୍ପୁଆ ରେଞ୍ଜ ଅଞ୍ଚଳରେ। ହାତୀପଲଙ୍କୁ ନେଇ ଲୋକେ ଆତଙ୍କିତ, ଦୃଷ୍ଟି ଦେବାକୁ ବନ ବିଭାଗକୁ ଅନୁରୋଧ। ସୂଚନା ଅନୁଯାୟୀ, ଚମ୍ପୁଆ ରେଞ୍ଜ ସସାଙ୍ଗ ଗାଁ ନିକଟରେ 40 ଟିକିଆ ହାତୀପଲ ଦେଖି ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଏହି ହାତୀପଲ ମଧ୍ୟରେ 18ଟି ମାଇ ହାତୀ ଥିବାବେଳେ 12ଟି ଦନ୍ତା ହାତୀ ଓ 10ଟି ଛୁଆ ହାତୀ ଥିବା ସୂଚନା ମିଳିଛି। ହାତୀ ପଲ ଧାନ ଫସଲ ଖାଇବା ସହିତ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କର ଅନେକ କ୍ଷତି ହେଉଛି। ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।